ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କୁଣ୍ଡଳୀ ଚକ୍ରରେ ସୃଷ୍ଟି ହେଉଥିବା ଏକ ଯୋଗ ବିଷୟରେ, ଯେଉଁ ଯୋଗଟି ଅଙ୍ଗାରକ ଯୋଗ ନାମରେ ପରିଚିତ। କୁଣ୍ଡଳୀ ଚକ୍ର ମଧ୍ୟରେ ମଙ୍ଗଳ ଏବଂ ରାହୁ ଯଦି କୌଣସି ରାଶିରେ ଏକତ୍ର ଥାନ୍ତି, ତେବେ କୁଣ୍ଡଳୀ ମଧ୍ୟରେ ଅଙ୍ଗାରକ ନାମକ ଯୋଗ ସୃଷ୍ଟି ହୋଇଥାଏ। ଯଦି ରାହୁ ଏବଂ କେତୁଙ୍କ ଦୃଷ୍ଟିରେ ମଙ୍ଗଳ କିମ୍ବା ମଙ୍ଗଳଙ୍କ ଦୃଷ୍ଟିରେ ରାହୁ କେତୁ ଥାନ୍ତି, ତେବେ ମଧ୍ୟ ଜନ୍ମକୁଣ୍ଡଳୀରେ ଅଙ୍ଗାରକ ଯୋଗ ସୃଷ୍ଟି ହୋଇଥାଏ। ଦର୍ଶକ ବନ୍ଧୁ, ଆମେ ଯଦି ସାଧାରଣ ଭାବରେ ବୁଝିବା, ଅଙ୍ଗାରର ଅର୍ଥ ହେଉଛି ସମ୍ପୂର୍ଣ୍ଣ ଭାବରେ ବିନାଶର ପ୍ରସାଦ ସ୍ୱରୂପ। ବିନାଶ ହେଇସାରିଲା ପରେ ଅଗ୍ନି ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ନିଜର କ୍ରିୟମାଣ କର୍ମ କରିସାରେ, ଯେତେବେଳେ ଅଗ୍ନିରେ ସବୁକିଛି ପୋଡ଼ି ନଷ୍ଟ ହେଇଯାଏ, ସେତେବେଳେ ସେ ଅଙ୍ଗାର ହୁଏ। ଅଙ୍ଗାରମ ଶତଧୌତେନ ମଳିନମ ନ ଜାୟତେ। ତେଣୁ ଅଗ୍ନିକାରକ ଗ୍ରହ ମଙ୍ଗଳ, ବାୟୁକାରକ ଗ୍ରହ ରାହୁ, ଏ ଦୁଇଟି ଗ୍ରହ ଯଦି କୌଣସି ଜନ୍ମକୁଣ୍ଡଳୀରେ ବସେ ଦ୍ୱିତୀୟ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ, ତେବେ ବ୍ୟକ୍ତି ବିଶେଷର ଜୀବନଟି ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହେଇଯାଏ। ଯଦି ଅଙ୍ଗାରକ ଦୋଷ ଆପଣଙ୍କର ଜନ୍ମକୁଣ୍ଡଳୀର ଲଗ୍ନ, ଚତୁର୍ଥ, ସପ୍ତମ ଏବଂ ଦଶମ ସ୍ଥାନରେ ସୃଷ୍ଟି ହୁଏ, ତେବେ ବ୍ୟକ୍ତି ବିଶେଷ କାରାବାସକୁ ଯିବା, ଦଣ୍ଡ ଭୋଗିବା, ରାଜଦଣ୍ଡ ପ୍ରାପ୍ତ କରିବା, ଚୋରି ନକରି ଚୋର ସାବ୍ୟସ୍ତ ହେବା, ଦୋଷୀ ନକରି ଦୋଷ ସାବ୍ୟସ୍ତ ହେବା, ବାରମ୍ବାର ଦୁର୍ଘଟଣା ଘଟିବା ଏବଂ ଯେଉଁ ଘରେ ବ୍ୟକ୍ତି ବିଶେଷ ବସବାସ କରେ, ସେ ଘରେ ସଦାସର୍ବଦା ଅଭାବ, ଅନାଟନ, ଦାରିଦ୍ର୍ୟ ସଦାସର୍ବଦା ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଏ ଅଙ୍ଗାରକ ଯୋଗର ପ୍ରଭାବ କୁଣ୍ଡଳୀ ଚକ୍ରରେ ନିଶ୍ଚିତ ଭାବରେ ବ୍ୟକ୍ତିକୁ ନାନାଦି ପ୍ରକାରର କଷ୍ଟ ପ୍ରଦାନ କରିଥାଏ। ବିବାହରେ ବିଳମ୍ବ, କର୍ମପ୍ରାପ୍ତିରେ ବିଳମ୍ବ ଏବଂ ବୈବାହିକ ଦାମ୍ପତ୍ୟ ଜୀବନରେ ଡିଭୋର୍ସ ପର୍ଯ୍ୟନ୍ତ ସ୍ଥିତି ସୃଷ୍ଟି ହେବା, ମାତା ସହିତ ପିତା ସହିତ ସମ୍ପର୍କ ଖରାପ ହେବା। ପିଲା ଜନ୍ମକୁଣ୍ଡଳୀରେ ଯଦି ଏ ପ୍ରକାରର ସ୍ଥିତି ଥାଏ, ତେବେ ପିଲା ମଧ୍ୟ ଶିକ୍ଷା କ୍ଷେତ୍ରରୁ ବଞ୍ଚିତ ହୁଏ, କୁସଙ୍ଗରେ ପଡ଼େ, ବିଭିନ୍ନ ପ୍ରକାରର ଅସାମାଜିକ କାର୍ଯ୍ୟରେ ସନ୍ତାନଟି ଲିପ୍ତ ରୁହେ। ଯାହା ଜନ୍ମକୁଣ୍ଡଳୀ ମଧ୍ୟରେ ଅଙ୍ଗାରକ ଦୋଷ ଥାଏ, ସେ ବ୍ୟକ୍ତି ବିଶେଷର ବାସ୍ତୁଦୋଷ ଏବଂ ସେ ବ୍ୟକ୍ତି ବିଶେଷ ବିନା କାରଣରେ ଜେଲ ଦଣ୍ଡ ଭୋଗ କରିବା ଏବଂ ରୋଗ ଯନ୍ତ୍ରଣାରେ ବ୍ୟକ୍ତି ବିଶେଷ ଛଟପଟ ହେବା ଏବଂ ବଡ଼ ଧରଣର ରୋଗ ସେ ବ୍ୟକ୍ତି ବିଶେଷ ଶରୀରରେ ସ୍ଥାନ ନେବା ଏବଂ ବ୍ୟକ୍ତି ବିଶେଷ ଚିଡ଼ଚିଡ଼ା ପ୍ରକୃତି ହେବା, ପାରିବାରିକ କ୍ଷେତ୍ରରେ ଅଶାନ୍ତି ସୃଷ୍ଟି କରିବା, ଏ ପ୍ରକାରର 100କୁ 100% ସତ୍ୟ ଅଟେ। ତେବେ ଦର୍ଶକ ବନ୍ଧୁ, ଯଦି କୌଣସି ବ୍ୟକ୍ତି ବିଶେଷର ଜନ୍ମକୁଣ୍ଡଳୀରେ ଏ ଅଙ୍ଗାରକ ଯୋଗ ସୃଷ୍ଟି ହେଇଥାଏ, ତେବେ ସେ ବ୍ୟକ୍ତି ବିଶେଷର ଜୀବନଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଏ, ଯେପର୍ଯ୍ୟନ୍ତ ତାର ପ୍ରତିକାର ଆମେ ନ କରିଛେ। ଯଦି ଆମେ କୌଣସି ପ୍ରକାରର କିଛି ଭୁଲ କରିଛେ ଏବଂ ସେଥିପାଇଁ ଆମକୁ ନ୍ୟାୟ ବିଧାନ ହିସାବରେ ଜେଲ ଦଣ୍ଡ ଭୋଗ କରିବାକୁ ବା ଜେଲ ବା ଥାନାରେ ହାଜିର ହେବାକୁ ଅଛି, ଯଦି ଆମେ ଥାନାରେ ହାଜିର ନ ହେବା ଯେପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ ଥାନାବାଲା ଆମକୁ ବା ପୋଲିସ ଅଫିସର ଆମକୁ ଖୋଜିବେ। ତେଣୁ ଯେପର୍ଯ୍ୟନ୍ତ ଆପଣଙ୍କର ଜନ୍ମକୁଣ୍ଡଳୀରେ ଥିବା ଦୋଷର ଆପଣ ରିମେଡ଼ିଜ୍ ନ କରିଛନ୍ତି, ପ୍ରତିକାର ନ କରିଛନ୍ତି, ଗ୍ରହରୂପୀ ଜନାର୍ଦ୍ଦନ, ଯେମିତି ଆମେ ଆଇନ ହିସାବରେ ପୋଲିସ ଷ୍ଟେସନରେ ନିଜର ଦୋଷ ମାନିବା ପାଇଁ ଯାଉଛେ ବା ଦୋଷ ବିରୁଦ୍ଧରେ କୌଣସି ପକ୍ଷ ରଖିବାକୁ ଯାଉଛେ, ସେହିପରି ଭାବରେ ଜ୍ୟୋତିଷ ଶାସ୍ତ୍ର ଧର୍ମର ଶାସ୍ତ୍ର। ଧର୍ମଦଣ୍ଡ ଯେତେବେଳେ ଆମକୁ ମିଳୁଛି, ତା ପାଇଁ ଆମକୁ ଧର୍ମର ଶରଣାଗତ ହେବାର ଆବଶ୍ୟକ ଅଛି ଧର୍ମ ମାଧ୍ୟମରେ। ସଂସାର, ଦର୍ଶକ ବନ୍ଧୁ, ଦୁଇଟି ନୀତିରେ ଚାଲେ, ଗୋଟିଏ ସମାଜ ଆଉ ଗୋଟିଏ ଆଇନ। ସମାଜର ନୀତି ଧର୍ମ ସଂସ୍କାରର ନୀତି, ଆଇନର ନୀତି ଭୁଲ କରିଛ ଦଣ୍ଡ ପାଇବ, ଯଦି ଦଣ୍ଡ ନ ପାଇବ ତା ପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଦଣ୍ଡ ରିହାତି ପାଇଁ ଶୁଳ୍କ ଦେବାକୁ ପଡ଼ିବ। ତେଣୁ ଈଶ୍ୱରଙ୍କର ଶରଣାଗତ ହେବା ବା ପ୍ରାୟଶ୍ଚିତ କରିବାର ବା ସେ ଦୋଷରୁ ମୁକ୍ତି ପାଇବା ପାଇଁ ତାର ଉପାୟ କରିବାର ଆବଶ୍ୟକତା ରହିଛି। ଅନେକ ବ୍ୟକ୍ତିବିଶେଷଙ୍କ ଘରେ ଅଗ୍ନିଭୟ ଦେଖାଯାଏ। ଅନେକ ବ୍ୟକ୍ତିବିଶେଷଙ୍କ ଘରେ ବାସ୍ତୁ ଦୋଷ, ବିନା କାରଣରେ ଘର ମଧ୍ୟରେ କୌଣସି ପ୍ରକାରର ଆବାଜ ହେବା। ଅନେକ ଗୃହରେ ଯେଉଁ ବ୍ୟକ୍ତିବିଶେଷମାନଙ୍କ ଜନ୍ମକୁଣ୍ଡଳୀରେ ଏ ଅଙ୍ଗାରକ ଦୋଷଟି ଥାଏ, ସେ ବ୍ୟକ୍ତିବିଶେଷମାନେ ପାରିବାରିକ କ୍ଷେତ୍ରରେ ଅଶାନ୍ତି ଭୋଗ କରନ୍ତି। ଗୃହକୁ ଯେତେ ରୋଜଗାର କରି ଆଣିଲେ ମଧ୍ୟ କୌଣସି ପ୍ରକାରର ଅର୍ଥ ଅଣ୍ଟେ ନାହିଁ। ସନ୍ତାନମାନଙ୍କର ବିଳମ୍ବ ବିବାହ ଘଟେ। ପିଲା ଛୁଆମାନେ ବୁଢ଼ାବୁଢ଼ୀ ହେଇଯିବେଣି ବିବାହ ପାଇଁ, କିନ୍ତୁ ବିବାହ ସ୍ଥିର ହେଇପାରୁନଥିବ। ଶାରୀରିକ ଅସୁସ୍ଥତା ଗୃହକର୍ତ୍ତା ଏବଂ କର୍ତ୍ରୀ ଭୋଗ କରୁଥିବେ। କୌଣସି ବ୍ୟକ୍ତି ବିଶେଷର ଋଣ ଆଣିକି ସୁଝି ପାରୁନଥିବେ, ନଚେତ୍ କୌଣସି ବ୍ୟକ୍ତି ବିଶେଷ ଆପଣଙ୍କ ଠାରୁ ଋଣ ନେଇଥିବ, ତାହା ସିଏ ଆପଣଙ୍କୁ ପୈଠ କରିବ ନାହିଁ। ତେଣୁ ଜନ୍ମକୁଣ୍ଡଳୀରେ ମୁଖ୍ୟ ଆବଶ୍ୟକ ଆପଣଙ୍କର କେଉଁ ସ୍ଥାନରେ ଏ ଯୋଗଟି ସୃଷ୍ଟି ହେଇଛି ଏବଂ ତା ଅନୁପାତରେ କ'ଣ କରିବାକୁ ପଡ଼ିବ ପ୍ରତିକାର। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏ ପ୍ରକାରର ଅସୁବିଧା ସମ୍ମୁଖୀନ କରୁଛନ୍ତି, ତେବେ ଆପଣଙ୍କର ଜନ୍ମକୁଣ୍ଡଳୀ ଥରେ ଦେଖେଇ ନିଅନ୍ତୁ। ଆପଣଙ୍କର କୁଣ୍ଡଳୀ ମଧ୍ୟରେ ଅଙ୍ଗାରକ ଯୋଗ ରହିଛି କି ନାହିଁ, ଉତ୍ତମ ଜ୍ୟୋତିଷଙ୍କ ପରାମର୍ଶ ନିଅନ୍ତୁ ଏବଂ ତାଙ୍କ ମତ ଅନୁସାରେ ଉପାୟ କରିବାକୁ ଚେଷ୍ଟା କରନ୍ତୁ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।